ଭଲ ଭାବେ ଦେଖନ୍ତୁ। ଏହା ଦେଖିବା ପରେ ହୁଏତ ଆପଣ ଭାବୁଥିବେ ଆମେ ଆପଣଙ୍କୁ କେଉଁ ବିଲ ହିଡ଼ର ଚିତ୍ର ଦେଖାଉଛୁ। ଏହା ବିଲ ନୁହେଁ, ହିଡ଼ ବି ନୁହେଁ, ଗାଁକୁ ଯିବା ପାଇଁ ଥିବା ଏକମାତ୍ର ରାସ୍ତା। ତିନିଖଣ୍ଡ ଗ୍ରାମବାସୀ ଦୀର୍ଘ 15 ବର୍ଷ ହେବ ଏମିତି ରାସ୍ତାରେ ଯାତାୟାତ କରୁଛନ୍ତି। କପ୍ତିପଦା ବ୍ଲକ ମାଙ୍କଡ଼ପଡ଼ା ପଞ୍ଚାୟତର ନାଗାର୍ଜୁନ ସାହି, ସେଲାର ସାହି ଏବଂ ଡାଙ୍ଗର ସାହି ଗାଁରେ ବର୍ଷା ଦିନ ଆସିଲେ ପ୍ରମାଦ ପଡ଼େ। ଦୀର୍ଘ 2 କିଲୋମିଟରରୁ ଅଧିକ ହେବ ଏ ରାସ୍ତାର ଅବସ୍ଥା ଏଇଭଳି। ତିନୋଟି ଗାଁରେ ବସବାସ କରନ୍ତି 50ରୁ ଅଧିକ ପରିବାର। ଗାଁକୁ ଯିବାକୁ ହେଲେ 2 କିଲୋମିଟର ଦୂରରୁ ଗାଡ଼ି ଓ ପିନ୍ଧା ଚପଲ ରଖି ଖାଲି ପାଦରେ ଚାଲି ଚାଲି ଯିବାକୁ ପଡ଼େ। ଯେଉଁଠି ପାଦ ପକାଇବେ ଆଣ୍ଠୁଏ ଲେଖାଏଁ କାଦୁଅ। 2 କିଲୋମିଟର ରାସ୍ତାର ଠାଏ ଠାଏ ଶୁଖିଲା ପ୍ୟାଚ୍ ଅଛି। କେବଳ ଏହି ରାସ୍ତା ପାଇଁ ହିଁ ଅକୁହା ଯନ୍ତ୍ରଣା ଭୋଗୁଛନ୍ତି ଗ୍ରାମବାସୀ। ଏହି ରାସ୍ତା ଛଡ଼ାଇ ନେଇଛି ପିଲାଙ୍କଠାରୁ ବହି ବସ୍ତାନି। ଏହି ରାସ୍ତା ପାଇଁ ହିଁ ଗ୍ରାମର 80% ଛାତ୍ରଛାତ୍ରୀ ଅଧାରୁ ପାଠ ପଢ଼ା ଛାଡ଼ିଛନ୍ତି। ଏ ରାସ୍ତାରେ ବିଦ୍ୟାଳୟ ଯିବା ସମ୍ଭବ ହେଉନାହିଁ। ଗାଁରେ କେହି ଅସୁସ୍ଥ ହେଲେ ଖଟିଆରେ 2 କିଲୋମିଟର ବୋହି ନେବାକୁ ପଡ଼ିଥାଏ। ଦିନକ ପୂର୍ବରୁ ସେହିଭଳି ଜଣେ ଗୁରୁତର ରୋଗୀଙ୍କୁ ଖଟିଆରେ ବୋହି ନେଇଥିଲେ ଗାଁ ଲୋକେ।
ରାସ୍ତା ନାଇଁନି, କାଦ, ଆଉ ଏପଟେ ନୂଆ ସାହି ଆଡ଼େ ଗଲେ ନଈ ନାଳ ପାରିକି ଯିବା, ଆଉ ଏପଟେ ଗଲେ ରାସ୍ତା ନାହିଁନି, କାଦ ସବୁବେଳେ, ସେଥିପାଇଁ ଛାଡ଼ିଦେଲେ। ଆଉ ଢେର ଦିନ ହେଇଗଲା ପଢ଼ା ସାରି ଦେଇଛି ଆଉ କାଦ ପାଇଁ।
ଏରକ ରାସ୍ତା ପ୍ରାୟ ହେଇଯିବ 10-15 ବର୍ଷ ହେଇଯିବ। ସ୍କୁଲକୁ ଯିବା ପାଇଁ ତ ରାସ୍ତା ତ ଏଇ କାଦରେ ଯିବା ଆସିବା କରନ୍ତି, ଆଉ କ'ଣ କରିବା ସାର୍। ଆଉ ଅଧେ ଲୋକ ବି ଲୋକମାନେ ସାର୍ କ'ଣ କହିବି, ମାନେ ପାଠ ବି ପଢ଼ୁନାହାନ୍ତି, ଏ ରାସ୍ତା ଦୋଷରୁ ପାଠ ବି ପଢ଼ୁନାହାନ୍ତି। ଏତେ ଦୂରକୁ ଯିବା ପାଇଁ ରାସ୍ତା ଭଲ ଥିଲେ ସିନା।
ସାର୍, ଏଇଟା ହେଇଗଲାଣି 2 ବର୍ଷ, 2 ବର୍ଷ କାହିଁକି, ଏଇଟା 15 ବର୍ଷ ପାଖାପାଖି ହେଇଗଲାଣି। ଯାଇପାରୁନାହାନ୍ତି, ଆଉ କେମିତି ପାଠ ପଢ଼ିବେ ସାର୍? ସମସ୍ତଙ୍କୁ ଜଣା ହେଇଛି, ବିଡ଼ିଓ ପର୍ଯ୍ୟନ୍ତ ଯାହା ହେଇଛି, ତଥାପି ସାର୍ ନା।
ବାରମ୍ବାର ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ସମସ୍ତଙ୍କୁ ଜଣାଇ ଥକି ପଡ଼ିଲେଣି ଗାଁ ଲୋକେ। ଆମଠାରୁ ଗ୍ରାମବାସୀଙ୍କ ସମସ୍ୟା ଶୁଣିବା ପରେ ଖୁବ୍ ଶୀଘ୍ର ସମାଧାନ ହେବ ଏବଂ ରାସ୍ତା ନିର୍ମାଣର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି କପ୍ତିପଦା ବିଡିଓ।
ଆକ୍ଚୁଆଲି ମୁଁ ଯାଇକି ଫିଲ୍ଡ ଭିଜିଟ୍ କରିବି, ଦେଖିବି ସେଠି କ'ଣ ହେଇଛି, ତାପରେ ମୁଁ ରିପୋର୍ଟଟା ଜଣେଇବି। ଯଦି ସତରେ ହିଁ ସେଇ ଜାଗାରେ ରାସ୍ତା ଯାଇନାହିଁ, ତ ଆମେ ନେକ୍ସଟ ଡେଭଲପମେଣ୍ଟ ପ୍ଲାନ୍ରେ ଯାହା ବି ସ୍କିମ୍ ଆସୁଛି ସେଥିରେ ଆମେ ତାକୁ ଇନକ୍ଲୁଡ଼ କରିବୁ।
ଆଜିର ନୁହେଁ, 15 ବର୍ଷରୁ ଅଧିକ ସମୟ ହେବ ଗ୍ରାମବାସୀ ଏହି ରାସ୍ତା ଯନ୍ତ୍ରଣାରେ ଯୁଝି ହେଉଥିବା ବେଳେ କାହାର ଏଥିପ୍ରତି ନଜର ନ ପଡ଼ିବା ସମ୍ବେଦନଶୀଳ। କେବେ ବିଡିଓ ଦେଇଥିବା ପ୍ରତିଶ୍ରୁତି ପୂରଣ ହେଉଛି ତାହାକୁ ଅପେକ୍ଷା। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।